ଚିକମିକ ଆଲୁଅରେ ଝଲସୁଛି ହଲିଡେ ହୋମ୍। ଇଏ ହେଉଛି ସେଇ ହଲିଡେ ହୋମ୍ ଯାହା କେନ୍ଦ୍ର ସରକାରଙ୍କ ପକ୍ଷରୁ ନିର୍ମାଣ କରାଯାଇଥିଲା। ଗତ ଥର ଯେତେବେଳେ ରାଷ୍ଟ୍ରପତି ଆସିଥିଲେ, ଏ ହଲିଡେ ହୋମ୍କୁ ଉଦ୍ଘାଟନ କରିଥିଲେ। ତେବେ ହଲିଡେ ହୋମ୍ ସମ୍ପର୍କରେ ବା ପରିପ୍ରେକ୍ଷୀରେ ସମ୍ୟକ ସୂଚନା ମୁଁ ଦେଇ ରଖେ। ଇଏ ହେଉଛି କେନ୍ଦ୍ର ସରକାରଙ୍କ ପକ୍ଷରୁ ନିର୍ମାଣ କରାଯାଇଥିବା ସେଇ ଘର, ଯେଉଁଠି ରାଷ୍ଟ୍ରପତି ଆସିଲେ ରହିବେ, ଅର୍ଥାତ୍ ରାଷ୍ଟ୍ରପତିଙ୍କ ରହିବା ପାଇଁ ସେଇ ଉଦ୍ଦେଶ୍ୟରେ ହିଁ ଏହାକୁ ନିର୍ମାଣ କରାଯାଇଛି। CPWD ଅର୍ଥାତ୍ ସେଣ୍ଟ୍ରାଲ ୱାର୍କ ଡିପାର୍ଟମେଣ୍ଟ ପକ୍ଷରୁ ଆକୁ ତିଆରି କରାଯାଇଛି। ଆଉ ସବୁଠୁ ବଡ଼ କଥା ହେଉଛି, ଇଏ କେନ୍ଦ୍ର ସରକାରଙ୍କ ପକ୍ଷରୁ ଯେଉଁମାନେ ରାଷ୍ଟ୍ରପତି ଥାଆନ୍ତି ତାଙ୍କ ଉଦ୍ଦେଶ୍ୟରେ ଇଏ ପ୍ରସ୍ତୁତ କରାଯାଏ, ଇଏ ତିଆରି କରାଯାଏ। ସେହି ପରିପ୍ରେକ୍ଷୀରେ ଏଠି ଯେଉଁ ମହୁଲଡିହାରେ କଥା କୁହାଯାଉଛି ରାଇରଙ୍ଗପୁରରେ, ଏଠି ମଧ୍ୟ ଏକ ହଲିଡେ ହୋମ୍ ପ୍ରସ୍ତୁତ କରାଯାଇଥିଲା। ଗତ ଥର ଯେତେବେଳେ ରାଷ୍ଟ୍ରପତି ଏଠିକି ଆସିଥିଲେ, ସେ ସମୟରେ ଆକୁ ପ୍ରତିଷ୍ଠା ମଧ୍ୟ କରିଥିଲେ। ଏବଂ ତାପରେ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଯେହେତୁ ଦ୍ୱିତୀୟ ଥର ପାଇଁ ରାଷ୍ଟ୍ରପତି ଆସୁଛନ୍ତି ଏବଂ ଦ୍ୱିତୀୟ ଥର ପାଇଁ ଏଇଠି ହିଁ ରହିବେ। ଗତ ଆସନ୍ତାକାଲି ଯେତେବେଳେ ସେ 3:45ରେ ପହଞ୍ଚିବା ପରେ ଯେଉଁ ରହିଛି ଏମ୍ସ ସାଟେଲାଇଟ୍ ସେଣ୍ଟର ଉଦ୍ଘାଟନ କରିବାକୁ ଯିବେ। ଏମ୍ସ ସାଟେଲାଇଟ୍ ସେଣ୍ଟର ଉଦ୍ଘାଟନ ପରେ ଯେତେବେଳେ ଫେରିବେ, ରାତ୍ରି ଯାପନ ଏଇ ହଲିଡେ ହୋମ୍ ଭିତରେ ହିଁ ହେବ ରାଷ୍ଟ୍ରପତିଙ୍କର। ଏଠି ସେ ତାଙ୍କର କିଛି ଗେଷ୍ଟଙ୍କ ସହିତ ମଧ୍ୟ ରାତିରେ ଭେଟଘାଟ କରିବେ, ରାତିରେ ଡିନର କରିବେ, ରାତ୍ରି ଯାପନ କରିବେ। ତେଣୁକରି 2 ଦିନ ଯେହେତୁ ରାଷ୍ଟ୍ରପତି ଏଠି ରହିବେ, ତେଣୁକରି ଆପଣ ଦେଖିପାରୁଥିବେ ବର୍ତ୍ତମାନ ଏ ହଲିଡେ ହୋମ୍ ଭିତରେ ଅନେକ ଆଲୋକୀକରଣ କରାଯାଇଛି। ସମ୍ପୂର୍ଣ୍ଣ ଭାବରେ ଝଲସୁଛି କହିପାରିବା ଆମେ ହଲିଡେ ହୋମ୍, କାରଣ ରାଷ୍ଟ୍ରପତି ରହିବେ। କେବଳ ରାଷ୍ଟ୍ରପତି ନୁହଁ, ଯଦି ଆମେ ହଲିଡେ ହୋମ୍ ସମ୍ପର୍କରେ କହିବା ତାହେଲେ ରାଷ୍ଟ୍ରପତିଙ୍କ ସହିତ ରାଷ୍ଟ୍ରପତିଙ୍କର ଯେଉଁମାନେ ସୁରକ୍ଷାକର୍ମୀ ରହିଛନ୍ତି, ରାଷ୍ଟ୍ରପତିଙ୍କ ସହିତ ଆସୁଥିବା ଯେଉଁ ଅତିଥିମାନେ ରହିଛନ୍ତି, ସେମାନେ ମଧ୍ୟ ଆ ଭିତରେ ରହିବେ। ତେଣୁ ଇଏ ଗୋଟେ ଅତ୍ୟାଧୁନିକ ବିଲ୍ଡିଂ ତିଆରି କରାଯାଇଛି, ଯେଉଁଥିରେ ସେପାରେଟ୍ ଭାବରେ ରାଷ୍ଟ୍ରପତିଙ୍କର ଏକ ବାସଭବନ ରହିଛି ଏବଂ ତା ସହିତ ଆଟାଚ୍ ଭାବରେ ଅନ୍ୟ ଏକ ବିଲ୍ଡିଂ ମଧ୍ୟ ରହିଛି, ଯେଉଁଥିରେ କି ରାଷ୍ଟ୍ରପତିଙ୍କ ସୁରକ୍ଷାକର୍ମୀ, ରାଷ୍ଟ୍ରପତିଙ୍କ ସହିତ ଆସୁଥିବା ଅତିଥି, VVIP ମାନେ ମଧ୍ୟ ରହିପାରିବେ। ତେଣୁକରି ବର୍ତ୍ତମାନ ଆପଣ ଦେଖୁଥିବେ ସେଇ ହଲିଡେ ହୋମ୍ର ଚିତ୍ର ଆମେ ଦେଖାଉଛୁ ଯେ କିଭଳି ଚିକମିକ କରୁଛି ହଲିଡେ ହୋମ୍ ଏବଂ ହଲିଡେ ହୋମ୍କୁ ସମ୍ପୂର୍ଣ୍ଣ ଭାବରେ ସଜାଯାଇଛି ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ। ଏ ପୁରା ହଲିଡେ ହୋମ୍ ପରିସର ଭିତରେ ନିଟ୍ ଆଣ୍ଡ କ୍ଲିନ୍ କରାଯାଇଛି ଏବଂ ତା ସହିତ ଲାଇଟ୍, ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ରଙ୍ଗ ବେରଙ୍ଗର ଆଲୋକୀକରଣ ମଧ୍ୟ କରାଯାଇଛି। ତେଣୁ ମୋଟାମୋଟି କହିପାରିବା, ରାଷ୍ଟ୍ରପତିଙ୍କୁ ସ୍ୱାଗତ ପାଇଁ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ରାଇରଙ୍ଗପୁର ପ୍ରସ୍ତୁତ ହେଲାଣି, ରାଷ୍ଟ୍ରପତିଙ୍କୁ ସ୍ୱାଗତ ପାଇଁ ଯେତେବେଳେ ରାଜ୍ୟବାସୀ ଚାହିଁ ବସିଛନ୍ତି, ସେ ସମୟରେ ରାଷ୍ଟ୍ରପତି ଯେଉଁଠି ରହିବେ, ରାଷ୍ଟ୍ରପତିଙ୍କର ଯେଉଁ ରହିଛି ହଲିଡେ ହୋମ୍ ରହିଛି ବା ତାଙ୍କ ବାସସ୍ଥାନ ଯେଉଁଠି ସେ ରାତ୍ରି ଯାପନ କରିବେ, ସିଏ ମଧ୍ୟ ସଜେଇ ହେବା ଆରମ୍ଭ ହୋଇଯାଇଛି। ରାଇରଙ୍ଗପୁର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହିତ ସତୀଶ ସେନାପତି, OTV।